+2 ପରୀକ୍ଷା ସରିଗଲା, ଆଉ ଏବେ ମୁଣ୍ଡରେ ଗୋଟିଏ ହିଁ ପ୍ରଶ୍ନ, ଆଗକୁ କ'ଣ? ଏମିତି ଟେନସନ୍ ହେବା ବହୁତ ସ୍ୱାଭାବିକ, କିନ୍ତୁ ବିଲକୁଲ ଚିନ୍ତା କରନ୍ତୁନି। ଆସନ୍ତୁ ଆମେ ସମସ୍ତେ ମିଶି ଗୋଟେ ସ୍ପଷ୍ଟ ରାସ୍ତା ବାହାର କରିବା। ସାଇନ୍ସ ନେବା ନା ଆର୍ଟ୍ସ ନା କମର୍ସ, କୋଉଟା ମୋ ପାଇଁ ଠିକ୍ ହବ? ମୁଣ୍ଡରେ ଏମିତି ହଜାରେ ପ୍ରଶ୍ନ, ଠିକ୍ ନା? ହେଲେ ଚିନ୍ତା କରନ୍ତୁନି, କାରଣ ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏଇଠି ହିଁ ମିଳିବ। ଚାଲନ୍ତୁ ଆଲୋଚନା କରିବା, ଯେମିତି ଏ ଆଲୋଚନା ଶେଷ ହେବା ବେଳକୁ ଆପଣଙ୍କ ଭବିଷ୍ୟତର ଛବି ପୁରା ସାଫ ହୋଇଯିବ। ଆଚ୍ଛା, ତେବେ ଚାଲନ୍ତୁ ଆରମ୍ଭ କରିବା ସାଇନ୍ସ ଷ୍ଟ୍ରିମ୍ରୁ। ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି, ବିଶ୍ୱାସ କରନ୍ତୁ, ଆପଣଙ୍କ ପାଖରେ ଏମିତି ପାୱାରଫୁଲ୍ ଅପସନ୍ସ ଅଛି ଯାହା ଆପଣଙ୍କୁ ଗୋଟେ ବହୁତ ଭଲ, ସ୍ଥିର ଆଉ ସମ୍ମାନଜନକ କ୍ୟାରିୟର ଦେଇପାରିବ। ଦେଖନ୍ତୁ, ଯଦି ଆପଣଙ୍କର ଅଛି PCM, ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ, ତାହେଲେ ତ ଇଞ୍ଜିନିୟରିଂ ଲାଇନ୍ ଆପଣଙ୍କ ପାଇଁ ଖୋଲା। ଆପଣ ଭବିଷ୍ୟତର ଟେକ୍ନୋଲୋଜି ଗଢ଼ିପାରିବେ କିମ୍ବା NDA join କରି ଦେଶ ସେବା ବି କରିପାରିବେ। ଆଉ ଯଦି ଆପଣଙ୍କର PCB ଅଛି, ମାନେ ବାୟୋଲୋଜି, ତାହେଲେ MBBS, nursing, pharmacy ଭଳି ଫିଲ୍ଡ ଅଛି, ଯେଉଁଠି ଆପଣ ସିଧାସଳଖ ଲୋକଙ୍କର ସେବା କରିପାରିବେ। ଆଉ ହଁ, ଇଞ୍ଜିନିୟରିଂ କହିଲେ କେବଳ ସିଭିଲ୍ କି ମେକାନିକାଲ ନୁହେଁ। ଏଇ ସ୍ଲାଇଡ୍କୁ ଟିକେ ଦେଖନ୍ତୁ। ନାଭାଲ ଆର୍କିଟେକ୍ଚର କେତେ ୟୁନିକ୍ ଫିଲ୍ଡ, ଠିକ୍ ନା? ଏଇଟା ତ ଗୋଟେ ଉଦାହରଣ ମାତ୍ର। ଏଥିରୁ ଆପଣ ବୁଝିପାରୁଥିବେ ଯେ ସାଇନ୍ସରେ ସମ୍ଭାବନାର କୌଣସି ସୀମା ହିଁ ନାହିଁ। ଓକେ, ସାଇନ୍ସ କଥା ତ ହେଲେ, ଏବେ ଆସନ୍ତୁ କମର୍ସ ଷ୍ଟ୍ରିମ୍ ଆଡ଼କୁ। ଜାଣିଛନ୍ତି, କମର୍ସ ହେଉଛି ଆମ ଅର୍ଥନୀତି ଆଉ ବିଜନେସ୍ ଦୁନିଆର ମୂଳଦୁଆ। ତେଣୁ ଏଥିରେ ସୁଯୋଗ ବି ସେମିତି ଜବରଦସ୍ତ। ଆଚ୍ଛା, କମର୍ସରେ ଦେଖନ୍ତୁ, ବିକମ୍ ହଉ କିମ୍ବା CA, ଏଗୁଡ଼ା ହେଉଛି ଏଭରଗ୍ରିନ୍ ଫିଲ୍ଡ। ଏ ରାସ୍ତା ସବୁବେଳେ ମଜବୁତ। କିନ୍ତୁ ଆଜିକାଲିର ଡିଜିଟାଲ ଦୁନିଆରେ ଗୋଟେ ନୂଆ ଦ୍ୱାର ଖୋଲିଯାଇଛି। ଆଜି ସବୁ ବିଜନେସ୍ ଅନଲାଇନ୍, ସେଥିପାଇଁ ଡିଜିଟାଲ ମାର୍କେଟିଂର ଚାହିଦା ତ ପଚାରନ୍ତୁନି। ଆଉ ତା ସହିତ ଇଭେଣ୍ଟ ମ୍ୟାନେଜମେଣ୍ଟ ଭଳି ଫିଲ୍ଡ ବି ବହୁତ ଆଗକୁ ବଢ଼ୁଛି। ଏବେ ଆସିବା ଆର୍ଟ ଷ୍ଟ୍ରିମ୍ କଥାକୁ। ଆଉ ହଁ, ମୁଁ ଜାଣିଛି ଆର୍ଟ୍ସକୁ ନେଇ ସମାଜରେ ଗୋଟେ ଭୁଲ ଧାରଣା ଅଛି ଯେ ଏଥିରେ ଭଲ କ୍ୟାରିୟର ନାହିଁ ବୋଲି। କିନ୍ତୁ ମୋ କଥା ଶୁଣନ୍ତୁ, ବାସ୍ତବତା ଏହାଠାରୁ ପୂରାପୂରି ଅଲଗା। ଚାଲନ୍ତୁ ଦେଖିବା କେମିତି। ଏଇ ଯୋଉ ଉକ୍ତିଟି ଆପଣ ସ୍ଲାଇଡ୍ରେ ଦେଖୁଛନ୍ତି, ସେଇଟା ସବୁକିଛି କହିଦେଉଛି। ଆର୍ଟ୍ସ ଡିଗ୍ରୀ ଆପଣଙ୍କୁ କେବଳ ପାଠ ପଢ଼ାଏନି, ବରଂ ଏମିତି କିଛି ଜରୁରୀ ଦକ୍ଷତା ଶିଖାଏ ଯାହା ଆଜିକାଲି ସବୁଠି ଦରକାର, ଯେମିତିକି କୌଣସି ସମସ୍ୟାର ସମାଧାନ କରିବା, ଲୋକଙ୍କ ସହ ଭଲରେ କଥା ହେବା ଆଉ ନୂଆ ନୂଆ ଆଇଡିଆ ଭାବିବା। ଆଉ ଏଇ ସ୍କିଲ୍ ଗୁଡ଼ିକ ଆଜିର କମ୍ପାନୀମାନେ ବହୁତ ମୂଲ୍ୟ ଦେଉଛନ୍ତି। ଆର୍ଟ୍ସ ପଢ଼ିଲେ କ'ଣ ସବୁ କରିହେବ? ଦେଖନ୍ତୁ, ଶିକ୍ଷକତାଠାରୁ ଆରମ୍ଭ କରି ଓକିଲାତି, HR management ପର୍ଯ୍ୟନ୍ତ ଅନେକ ରାସ୍ତା ଖୋଲା ଅଛି। ଆଉ ସବୁଠୁ ବଡ଼ କଥା, ଯଦି ଆପଣଙ୍କର ଲକ୍ଷ୍ୟ ସିଭିଲ୍ ସର୍ଭିସେସ୍ ମାନେ IAS କିମ୍ବା OAS ହେବାର ଅଛି, ତାହେଲେ ଆର୍ଟ୍ସର ବିଷୟଗୁଡ଼ିକ ଆପଣଙ୍କ ପାଇଁ ଗୋଟେ ବହୁତ ମଜବୁତ ବେସ୍ ତିଆରି କରିଦିଏ। ଆଚ୍ଛା, ଏତେ ସବୁ ତ ଗଲା ଷ୍ଟ୍ରିମ୍ ହିସାବରେ, କିନ୍ତୁ କିଛି କ୍ୟାରିୟର ଅଛି ଯାହା କୌଣସି ଗୋଟିଏ ଷ୍ଟ୍ରିମ୍ରେ ବନ୍ଧା ହୋଇନି। ଆପଣ ସାଇନ୍ସ, ଆର୍ଟ୍ସ କି କମର୍ସ, ଯେଉଁଥିରୁ ବି ହୁଅନ୍ତୁ, ଏହି ରାସ୍ତା ଆପଣାଇ ପାରିବେ। ଆଉ ଏଗୁଡ଼ିକ ବହୁତ ସମ୍ମାନଜନକ ମଧ୍ୟ। ଦେଶ ସେବା କରିବା, ଏଠାରୁ ବଡ଼ ଗୌରବ ଆଉ କ'ଣ ହୋଇପାରେ? ଆପଣ ଏହି ସ୍ଲାଇଡ୍ରେ ଦେଖିପାରିବେ, NDA ମାଧ୍ୟମରେ ଆର୍ମି ଜଏନ୍ କରିବା ପାଇଁ ଆପଣ ଯେକୌଣସି ଷ୍ଟ୍ରିମ୍ରୁ ଆସିଥିଲେ ବି ଚଳିବ। ଏବେ ତ ଝିଅମାନେ ବି NDA join କରିପାରୁଛନ୍ତି। ଆଉ ଯଦି ଆପଣ ସାଇନ୍ସର ଛାତ୍ର, ତାହେଲେ TES ବା ଟେକ୍ନିକାଲ ଏଣ୍ଟ୍ରି ସ୍କିମ୍ ବି ଆପଣଙ୍କ ପାଇଁ ଏକ ବହୁତ ଭଲ ବିକଳ୍ପ। ଆଚ୍ଛା, ଆପଣ କ'ଣ ଏମିତି ଗୋଟେ କ୍ୟାରିୟର ଖୋଜୁଛନ୍ତି ଯାହାର ଡିମାଣ୍ଡ କେବେ ବି କମିବନି ଆଉ ଯେଉଁଥିରେ ଆପଣଙ୍କୁ ଲୋକଙ୍କ ସେବା କରିବାର ଆତ୍ମସନ୍ତୋଷ ମିଳିବ? ଯଦି ହଁ, ତେବେ ଆସନ୍ତୁ ନର୍ସିଂ ବିଷୟରେ ଟିକେ ବିସ୍ତାରରେ କଥା ହେବା। ଦେଖନ୍ତୁ, ନର୍ସିଂରେ ମୁଖ୍ୟତଃ ଦୁଇ ପ୍ରକାରର ଡିପ୍ଲୋମା କୋର୍ସ ଅଛି। ଗୋଟେ ହେଲା ANM ଆଉ ଅନ୍ୟଟି ହେଲା GNM। ANM ହେଉଛି 2 ବର୍ଷର କୋର୍ସ, ଯେଉଁଥିରେ ଗାଁ ଗହଳିର ସ୍ୱାସ୍ଥ୍ୟସେବା ଉପରେ ବେଶୀ ଫୋକସ୍ କରାଯାଏ। ଆଉ GNM ହେଉଛି 3.5 ବର୍ଷର କୋର୍ସ, ଯାହା ମୁଖ୍ୟତଃ ହସ୍ପିଟାଲରେ ରୋଗୀଙ୍କ ଯତ୍ନ ନେବା ଉପରେ କେନ୍ଦ୍ରିତ। ଏହି ସ୍ଲାଇଡ୍ରେ ଦେଖିଲେ ଆପଣଙ୍କୁ ପୁରା କ୍ଲିୟର ହୋଇଯିବ ଦୁଇଟି କୋର୍ସ ଭିତରେ ମୂଳ ଫରକ କ'ଣ, କୋର୍ସର ସମୟ, କେଉଁଠି ଚାକିରି ମିଳିବ ଆଉ ସବୁଠୁ ଜରୁରୀ କଥା, ଆରମ୍ଭର ଦରମା କେତେ ମିଳିପାରେ। ଏସବୁକୁ ଦେଖି ଆପଣ ନିଜ ପାଇଁ କୋଉଟା ବେଷ୍ଟ ହେବ ସେ ନିଷ୍ପତ୍ତି ନେଇପାରିବେ। ଆଉ ଗୋଟେ ବହୁତ ବଡ଼ କଥା, ନର୍ସିଂ କ୍ୟାରିୟରର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏହାର ଜବ୍ ସିକ୍ୟୁରିଟି। ଆଜିକାଲି କେବଳ ଆମ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଭଲ ନର୍ସମାନଙ୍କର ଏତେ ଚାହିଦା ଅଛି ଯେ ଆପଣଙ୍କୁ କ୍ୟାରିୟରରେ ପଛକୁ ଚାହିଁବାକୁ ପଡ଼ିବନି। ଠିକ୍ ଅଛି, ତେବେ ଆପଣ ଯେକୌଣସି ଷ୍ଟ୍ରିମ୍ ବାଛନ୍ତୁ କି ଯେକୌଣସି କୋର୍ସ କରନ୍ତୁ, ଗୋଟିଏ କଥା ସବୁବେଳେ ମନେ ରଖିବେ, ଆଜିର ଦୁନିଆରେ ଖାଲି ଡିଗ୍ରୀ କାମ ଦେବନି। ଡିଗ୍ରୀ ସହିତ ଆପଣଙ୍କ ହାତରେ କିଛି ସ୍କିଲ୍ ବା ଦକ୍ଷତା ରହିବା ନିହାତି ଦରକାର। ଯଦି ଆପଣ ସତରେ ସ୍ମାର୍ଟ ଭାବେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଏଇ ସ୍କିଲ୍ଗୁଡ଼ିକ ଶିଖିବା ଆରମ୍ଭ କରିଦିଅନ୍ତୁ। ଭାବି ଦେଖନ୍ତୁ, ଭିଡିଓ ଏଡିଟିଂ, ଗ୍ରାଫିକ୍ ଡିଜାଇନ୍ ଏସବୁ ଶିଖିଲେ ଆପଣ +2 ପରେ ପରେ ବି ଘରେ ବସି କିଛି ରୋଜଗାର କରିପାରିବେ। ସେହିପରି ଟାଲି, ଜିଏସ୍ଟି, ଟାଇପିଂ ଭଳି ସ୍କିଲ୍ ଆପଣଙ୍କୁ ଅଫିସ ଚାକିରି ପାଇଁ ପ୍ରସ୍ତୁତ କରିଦେବ। ଏତେ ସବୁ ଅପସନ୍ ଦେଖିଲା ପରେ ମୁଣ୍ଡ ଟିକେ ଘୁରେଇ ଯିବା ସ୍ୱାଭାବିକ, କିନ୍ତୁ ଡରନ୍ତୁ ନାହିଁ। ନିଜ ପାଇଁ ଠିକ୍ ରାସ୍ତା ବାଛିବା ପାଇଁ ଗୋଟେ ବହୁତ ସରଳ କିନ୍ତୁ କାର୍ଯ୍ୟକାରୀ ଫର୍ମୁଲା ଅଛି। ଆସନ୍ତୁ ସେ ବିଷୟରେ ଜାଣିବା। ଏହି ଥ୍ରୀ ଷ୍ଟେପ୍ ଗାଇଡ୍କୁ ଟିକେ ଦେଖନ୍ତୁ। ଏଇଟା ବହୁତ ସରଳ କିନ୍ତୁ ବହୁତ ପାୱାରଫୁଲ୍। ପ୍ରଥମେ ନିଜକୁ ପଚାରନ୍ତୁ, ମୋତେ କ'ଣ କରିବାକୁ ଭଲ ଲାଗେ ଆଉ ମୁଁ କେଉଁଥିରେ ଭଲ? ଦ୍ୱିତୀୟରେ ଟିକେ ରିସର୍ଚ୍ଚ କରନ୍ତୁ ଯେ ମାର୍କେଟରେ କେଉଁ ଜିନିଷର ଚାହିଦା ଅଛି। ଆଉ ତୃତୀୟରେ ଭାବନ୍ତୁ ଯେ ଆପଣ ଯେଉଁ କୋର୍ସ କରିବାକୁ ଯାଉଛନ୍ତି, ତାହା ଆଗାମୀ 5-10 ବର୍ଷ ପରେ ଆପଣଙ୍କୁ କେଉଁଠି ପହଞ୍ଚେଇବ। ବାସ୍, ଏତିକି କଲେ ଆପଣଙ୍କ ପାଇଁ ନିଷ୍ପତ୍ତି ନେବା ବହୁତ ସହଜ ହୋଇଯିବ। ଆଉ ଗୋଟେ କଡ଼ା ସତ କଥା ମୁଁ କହିବାକୁ ଚାହୁଁଛି। ସେଇଟା ହେଲା, ଖାଲି ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ଧରିଦେଲେ ଆଜିକାଲି ଚାକିରି ମିଳିଯାଏନି। ଏଇ ଭୁଲ ଧାରଣାରୁ ଆମକୁ ବାହାରକୁ ଆସିବାକୁ ପଡ଼ିବ। ତେବେ ସଫଳତାର ପ୍ରକୃତ ସୂତ୍ର କ'ଣ? ସେଇଟା ହେଉଛି ଏଇଟା, ଆପଣଙ୍କର ଦକ୍ଷତା ବା ସ୍କିଲ୍ ଆଉ ତା ସହିତ ଆପଣଙ୍କର କଠିନ ପରିଶ୍ରମ। ଏଇ ଦୁଇଟା ଜିନିଷ ମିଶିଲେ ହିଁ ସଫଳତା ମିଳେ। ଆଜିର ଦୁନିଆରେ ଏହାର କୌଣସି ବିକଳ୍ପ ନାହିଁ। ତେବେ ଏତେ ସବୁ ଜାଣିବା ପରେ ଶେଷ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ, ଆପଣ ନିଜ ପାଇଁ କେଉଁଭଳି ଭବିଷ୍ୟତ ତିଆରି କରିବାକୁ ଚାହୁଁଛନ୍ତି? ଭାବନ୍ତୁ, କାରଣ ନିଷ୍ପତ୍ତି ଆପଣଙ୍କର ଆଉ ଭବିଷ୍ୟତ ବି ଆପଣଙ୍କର।